ଡିସେମ୍ବର 8 ତାରିଖ ଦିନ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କଠାରୁ ଟଙ୍କା ଓ ଉପହାର ନେଇ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ୟବସାୟୀ ଗୌତମ ଅଦାନୀଙ୍କ ବିରୋଧରେ ବାରମ୍ବାର ପ୍ରଶ୍ନ ପଚାରୁଥିବା ମାମଲାରେ ସଂସଦର ନୈତିକ କମିଟି ଦ୍ୱାରା ବହିଷ୍କାର ହେବା ପରେ ଆଜି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। ନୈତିକ କମିଟିର ରାୟକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି ଯେ ନୈତିକ କମିଟି ମୋତେ ମୋର ପକ୍ଷ ରଖିବାକୁ ସୁଯୋଗ ନ ଦେଇ ଏକପାଖିଆ ନ୍ୟାୟ ପ୍ରଦାନ କରିଛନ୍ତି। ଏସବୁ ବିଜେପି ଦ୍ୱାରା ପରିଚାଳିତ। ତେଣୁ ଏହି ରାୟକୁ ଚ୍ୟାଲେଞ୍ଜ କରି ମହୁଆ ଆଜି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।